ଆସନ୍ତା ଫେବ୍ରୁଆରୀ_୨୧ରୁ_ମାଟ୍ରିକ_ପରୀକ୍ଷା। ମାର୍ଚ୍ଚ ୬ ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଏଥର ପରୀକ୍ଷା ଦେବେ ମୋଟ 5,10,778 ଜଣ ଛାତ୍ରଛାତ୍ରୀ। ଏଥିପାଇଁ 3133ଟି ପରୀକ୍ଷା କେନ୍ଦ୍ର ଏବଂ 314ଟି ନୋଡାଲ ସେଣ୍ଟରର ବ୍ୟବସ୍ଥା ହୋଇଛି। ପ୍ରଥମ ଦିନ ଅର୍ଥାତ୍ ଫେବ୍ରୁଆରୀ_୨୧ରେ ପ୍ରଥମ ଭାଷା ସାହିତ୍ୟ, ୨୪ ଫେବ୍ରୁଆରୀରେ ଦ୍ୱିତୀୟ ଭାଷା ଇଂରାଜୀ, ଫେବ୍ରୁଆରୀ_୨୫ରେ ପ୍ରାକ୍ଟିକାଲ ପରୀକ୍ଷା, ୨୭ ଫେବ୍ରୁଆରୀରେ ଗଣିତ, ମାର୍ଚ୍ଚ ୧ରେ ସାଧାରଣ ବିଜ୍ଞାନ, ମାର୍ଚ୍ଚ ୩ରେ ସାମାଜିକ ବିଜ୍ଞାନ ଏବଂ ମାର୍ଚ୍ଚ ୬ ତାରିଖରେ ତୃତୀୟ ଭାଷା ସଂସ୍କୃତ ଓ ହିନ୍ଦୀରେ ପରୀକ୍ଷା ଅନୁଷ୍ଠିତ ହେବ। ସକାଳ ୯ଟା ବେଳେ ପରୀକ୍ଷା ଆରମ୍ଭ ହେବ। ପ୍ରତିଦିନ ଗୋଟିଏ ସିଟିଂରେ ପରୀକ୍ଷା ହେବ। ତେବେ ପ୍ରତ୍ୟେକ ବିଷୟର ପରୀକ୍ଷା ପାଇଁ ୨ ଘଣ୍ଟା ସମୟ ଧାର୍ଯ୍ୟ କରାଯାଇଥିବା ବେଳେ କେବଳ ଗଣିତ ପାଇଁ ଅଧିକ ୧୫ ମିନିଟ୍ ସମୟ ଦିଆଯିବ। ସେହିଭଳି ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ମୋଟ ୧୦୨ଟି କେନ୍ଦ୍ରରେ ୭,୭୬୭ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେହିପରି ମଧ୍ୟମରେ ୫୨ ପରୀକ୍ଷା କେନ୍ଦ୍ରରେ ମୋଟ ୩,୭୯୨ ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ ବୋଲି ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି।
ଏଥିପାଇଁ ଆମେ ଯେଉଁ ସେଣ୍ଟର ଇନଫର୍ମେସନ୍, ସବୁ ସ୍କୁଲ, ଯେଉଁ ସ୍କୁଲ ଗୁଡ଼ିକ ସେଣ୍ଟର ହେଇଛି ସେମାନେ ଜାଣିନାହାନ୍ତି, ଯଦି ସେ ସ୍କୁଲଟି ଏଭାଲୁଏସନ୍ ସେଣ୍ଟର ହେଇଛି ଜାଣିନାହାନ୍ତି, ନୋଡାଲ ସେଣ୍ଟର ହେଇଛି କି ନାହିଁ ଜାଣିନାହାନ୍ତି। ସେ ବାବଦରେ ଆମେ ବର୍ତ୍ତମାନ ଆଜି ୱେବ୍ ହୋଷ୍ଟ କରିବୁ, ଯେଉଁଥିରେ କି ଏଣ୍ଟାୟାର ଏକ୍ଜାମିନେସନ୍ ଇନଫର୍ମେସନ୍ ସବୁ ସ୍କୁଲ ପାଇପାରିବେ। ତାଙ୍କର କେତେ ପିଲା ପରୀକ୍ଷା ଦେଉଛନ୍ତି, ଯଦି ସେଣ୍ଟର ହେଇଛି କେତେ ପିଲା ତାଙ୍କୁ ଆଲର୍ଟ କରାହେଇଛି ଏବଂ କେଉଁ କେଉଁ ସବଜେକ୍ଟରେ ସେମାନେ କେତେ ପିଲା, ସେଗୁଡ଼ିକ ମଧ୍ୟ ଜାଣିହେବ। ଏବଂ ଆପଣ ସେଇ ସେଣ୍ଟରରେ କେତେ ଜଣ ଫିଜିକାଲି ଚ୍ୟାଲେଞ୍ଜ ପିଲା ଆଲର୍ଟ କରାହେଇଛି, ତାଙ୍କ ପାଇଁ ସ୍କ୍ରାଇବ୍ର ବ୍ୟବସ୍ଥା କରିବାକୁ ମଧ୍ୟ ସେ ଇନଫର୍ମେସନ୍ ମଧ୍ୟ ଆଜିଠାରୁ ଡାଉନଲୋଡ୍ କରିକି ଜାଣିପାରିବେ।
ଏଥର ମାଟ୍ରିକ ପରୀକ୍ଷାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସବୁ ପରୀକ୍ଷା କେନ୍ଦ୍ର ସହ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ବ୍ୟବସ୍ଥା କରାଯିବ। ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ପାଇଁ ପ୍ରଥମ ଥର ପାଇଁ ବୋର୍ଡ ପକ୍ଷରୁ କ୍ୟୁଆର୍ କୋଡ୍ ବ୍ୟବସ୍ଥା ହୋଇଛି, ଯାହାକି ପ୍ରଶ୍ନପତ୍ରରେ ଏଥର ରହିବ ସ୍ୱତନ୍ତ୍ର ସିରିଏଲ ନମ୍ବର। ଯେଉଁଠି ପ୍ରଶ୍ନପତ୍ର ଲିକ୍ ହେବ, ସିରିଏଲ ନମ୍ବର ଦେଖି ତାହା ସହଜରେ ଜାଣିହେବ। ଏହାଛଡ଼ା ୱେବକାଷ୍ଟିଂ ବ୍ୟବସ୍ଥା ମଧ୍ୟ କରାଯିବ, ଯାହାର କମାଣ୍ଡ ସେଣ୍ଟର ବୋର୍ଡ ମୁଖ୍ୟାଳୟରେ କାର୍ଯ୍ୟ କରିବ। ଏଥିସହ କପି ରୋକିବା ପାଇଁ ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ବୋର୍ଡ ଉପସଭାପତି କହିଛନ୍ତି।
ଆମେ ପ୍ରଶ୍ନପତ୍ରରେ ଏ ବର୍ଷ ଆମେ ରଖିଛୁ ଯେ ପ୍ରତି ପ୍ରଶ୍ନପତ୍ରରେ ଗୋଟିଏ ପ୍ରଶ୍ନପତ୍ର ଯେଉଁ ସିରିଏଲ ନମ୍ବର ଅଛି, ତାହା ପ୍ରଶ୍ନପତ୍ରର ପ୍ରତି ପ୍ରଶ୍ନରେ ଅଛି। ତେଣୁ ଜଣାପଡ଼ିବ ଯେ ପ୍ରଶ୍ନପତ୍ରଟି କେଉଁ ଜାଗାରୁ ବା କାହାର, ଜଣାପଡ଼ିଯିବ। ଆମେ ଜାଣିପାରିବା ପ୍ରଶ୍ନପତ୍ର କେଉଁଠୁ ଆସିଛି ବା କପି ହେଉଛି। ତେଣୁ ସେଭଳି କିଛି ହେବ ନାହିଁ ବୋଲି ଆମର ଆଶା ଅଛି। ଏବଂ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ଭଲ ଭାବରେ ଗାର୍ଡ଼ିଆନ୍ ମାନେ ଏବଂ ଶିକ୍ଷକମାନେ, ଯେଉଁମାନେ ପରୀକ୍ଷାରେ ସଂଶ୍ଳିଷ୍ଟ ଅଛନ୍ତି, ଯେ ଠିକ୍ ଭାବରେ ଆମେ ଛୋଟ ଛୋଟ ପିଲାମାନଙ୍କୁ ସେ ସୁବିଧା ଉପଲବ୍ଧ କରାଇବା, ଯେମିତି ସେ ସୁଚାରୁ ରୂପେ ତାଙ୍କ ପରୀକ୍ଷା ଦେବେ।
ଆଉ କଣ କଣ ନୂଆ ବ୍ୟବସ୍ଥା?
ତେବେ ଆସନ୍ତା ୧୨ ତାରିଖରୁ ୧୯ ତାରିଖ ସୁଦ୍ଧା ସମସ୍ତ ନୋଡାଲ ସେଣ୍ଟର ଗୁଡ଼ିକରେ ପ୍ରଶ୍ନପତ୍ର ପହଞ୍ଚିଯିବ। କପି ରୋକିବା ପାଇଁ ବୋର୍ଡ ପକ୍ଷରୁ ୧୭ଟି ଫ୍ଲାଇଂ ସ୍କ୍ୱାଡ୍ ସହ ୪୨ଟି ସ୍ପେଶାଲ ସ୍କ୍ୱାଡ୍ର ବ୍ୟବସ୍ଥା କରାଯାଇଥିବା ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। କଟକରୁ ଚିତ୍ତରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।